ମୁଁ କେମିତି ଦେଖାଉଛି? ମୁଁ କେମିତି ଦେଖାଉଛି? ହଁ କୁନୁ, ମୁଁ କେମିତି ଦେଖାଉଛି? ମୁଁ କେମିତି ଦେଖାଉଛି ଆକ୍ଚୁଆଲି? ମାନେ କେମିତି ଦେଖାଯାଉଛି ମୁଁ?
ଏମିତିରେ ଜେଣ୍ଟଲ ଲାଗୁଛି।
ଜେଣ୍ଟେଲ? ହଁ, ଏଇଟା ଜେଣ୍ଟେଲ।
ହଁ, ଚୁଟି ହେଇଯିବ।
ଅଛି। ମୁଁ କାଲି ଲଣ୍ଡା ହେଇକି ଆସିଛି। ମମିଙ୍କ ଆଖି ପୁରା ଆଁ କରିକି ଅନଉଛନ୍ତି, ପୁରା ରାଗିକି ଅନଉଛନ୍ତି, କଣ ପାଇଁ କାଟିଲୁ, କଣ ହେଲା, କଣ ପାଇଁ?
ଲଣ୍ଡା ହଠାତ୍ ହେଲେ ଏଗୁଡ଼ାକ ଲାଗୁନାହିଁ। ଭଲ ହେଇଛି ଯେ ଏ ଯୋଉ ଏମିତି ଅବସ୍ଥା ଭୋଗିକିରି ଏଇ ଯୋଉ ଘା ଘୋଡ଼ କରିକିରି ପୁଅ ପିଲାଟେ ଅସୁବିଧା।
ମୁଣ୍ଡରେ ପୁରା ଡେଣ୍ଡ୍ରଫ ହେଇଯାଇଥିଲା, ସେଥିପାଇଁ ଏଲି ପୁରା ଲଣ୍ଡା ହେଇଯାଇଛି ମୁଁ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଏମିତି ଦେଖାଯାଉଛି ଯେମିତିକି ମୁଁ କାଢ଼ି ପାରିନି ହେଲମେଟଟା, ମୋତେ ନିଜକୁ ଲାଜ ଲାଗୁଛି।
ଖୋଲିଲେ ମୁଁ ହେଟା ଧର କବାଟଟା ଖୋଲି।
ହଁ, ମୁଁ ତାହେଲେ ଯାଉଛି।
କବାଟ ଖୋଲଥା।
ହଁ, ଜିଓ ଫାଇବରଟା ଖରାପ ହେଇଯାଇଛି ବୋଲି ମୁଁ ଅପଲୋଡ଼ କରିପାରୁନି। ୱାଇଫାଇ ଖରାପ ହେଇଯାଇଛି ଆମର, ତାର ଛିଣ୍ଡେଇ ଦେଇଛି, କାଟି ଦେଇଛି। ଇଏ ଚିକି ଆମ ଠେକୁଆ। ଠେକୁଆ କିଣିକି ଏତେ ନୁକସାନ କଲାଣି ଘରର, କହିବା ନାହିଁ। କୁକୁର କିଣିଥିଲେ ବି ସେତିକି ହେଇଥାନ୍ତା, କୁକୁର କିଣିଥିଲେ ଆହୁରି ଅଧିକ ହେଇଥାନ୍ତା ନୁକସାନ। ମମିଙ୍କ ଅଫିସରେ ଜଣେଗା ଲୋକ ମମିକା, ଆଉ କେହି ନାହାନ୍ତି। ସେଥିପାଇଁ ଓପନିଂ କ୍ଲୋଜିଂ ସବୁ ତାଙ୍କ ହାତରେ ପଡ଼ିଯାଉଛି। ସେ ବାହାର ଗେଟ୍ ଷ୍ଟାର୍ଟିଂ କରିକି ପୁରା ଭିତର ଗେଟ୍ ଯାଏଁ ତାଙ୍କର। ଏଇଟା ଆହୁରି ଗଭର୍ଣ୍ଣମେଣ୍ଟରେ ଯାଉଛି ଆହୁରି। ଆଉ ଜଣେ ଲୋକ ଯଦି ଥାନ୍ତେ, ଦୁଇ ଜଣ ଲୋକ ଥିଲେ, ସେ ସବୁ ରିଟାୟାର୍ଡ଼ ହେଇଗଲେ, ତାଙ୍କର ବୟସ ହେଇଯାଇଥିଲା ତ। କିନ୍ତୁ ଏବେ ମମି ଏକଲା ଅଛନ୍ତି, ଆଉ ମମିଙ୍କର ଆହୁରି 8 ବର୍ଷ ଅଛି ଅଫିସଟା। ମମିକି ଛାଡ଼ି ସାରିଲାଣି ମୁଁ ଅଫିସରେ, ଏବେ ଯିବା ଘରକୁ।
ଜାନୁ ତମେ ଚମକୁଚ ଚମକୁଚ, ଆଜିକାଲି ଚମକୁଚ। ପୁରା ତାବଲା ହେଇଯାଇଛି ମୁଣ୍ଡ ତାବଲା।
ଜାନୁ ତୁମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ?
ଚିକେନ ଲେଗ ପିସ୍ ମଝିରେ ପଳାଇଲା।
ଜାନୁ ତୁମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? କି ଦେଖାଯାଉଛି ରେ ମୁଁ ସେ ଯୋଉ କାହାଟା?
ଗଜନୀ ଗଜନୀ ପୁରା।
ପୁରା ଫୁଲ ଗଜନୀ ଷ୍ଟାଇଲ।
କୁ ହିତେଶ କାଳିଆ।
କିଏ? ଖୋଲା ହବନି, ଖୋଲା ହବନି, କବାଟ ଦିଅ, କବାଟ ଦିଅ, ଖୋଲା ହବନି ଆକୁ।
ନାଇଁ ନାଇଁ, ଦିଆ ହବ।
ଆକୁ ଏଣ୍ଟ୍ରି ନାହିଁ, ଆକୁ ଏଣ୍ଟ୍ରି ନାହିଁ ଘରେ।
ଗୁଣ୍ଡା ଭାଇମାନେ ଅଛନ୍ତି।
ସେ ଦେଖିଲେ ମତେ ଡରୁଥିବ,
ଥୁଆ ହେଇଛି।
କହିବେ ଏଇଟା କିଏ? ଡର ଲାଗୁନି?
ଛାଡ଼େ।
ଦେଖୁ କି?
ନାନୀ।
ହଁ, ନାଇଁ, ଏବେ ମୋ ମୁଣ୍ଡଟା ଦେଖେ, ଏଇଟା ଦେବି ତତେ। ଲଣ୍ଡା ହେଇଗଲି ମୁଁ ଡାଇରେକ୍ଟ।
ଖରାଦିନ ଆସିଲାଣି, କଣ ବାହାରିଲ?
କେମିତି ଦେଖାଯାଉଛି ରେ, ମତେ ବ୍ଲଗ କରିବାକୁ ଇଚ୍ଛା ହଉନି ରେ। ଛି ରେ।
ଲଣ୍ଡା ହେଇଗଲା।
ତାବଲା ମାରିବାକୁ ଇଚ୍ଛା ହଉଛି। ଆମ ସାହିରେ ପୁଣି ଥରେ ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଏସବୁ ଚାଲିଛି ପ୍ରସେସନ ଆଉ ଶଙ୍ଖ ଭଉଁରୀ ଆଉ ବାଦ୍ୟ ସଙ୍ଗୀତ ସବୁ ଚାଲିଛି। ସୋମବାର ହେଉଛି ସଂକ୍ରାନ୍ତି, ସେଥିପାଇଁ ମନ୍ଦିର ପ୍ରତିଷ୍ଠା କରାଯାଉଛି ତା ପୂର୍ବରୁ। ଏକ୍ଜାକ୍ଟଲି ଆମ ଘର ପଛରେ ହିଁ ଏ ମନ୍ଦିରର ପ୍ରତିଷ୍ଠା ହେଉଛି, ସେଥିପାଇଁ ଏତେ ଗହଳି, ଏତେ ପ୍ରସେସନ, ଏତେ ସବୁ ବାଦ୍ୟ ସଙ୍ଗୀତ ଚାଲିଛି। ଶଙ୍ଖ ମହୁରୀ ଦେଖିଲା ମାନେ ମୋର ମନେ ପଡ଼ିଯାଉଛି ମୋ ବ୍ରତଘର କଥା। ଆଉ ସୌରଭର ବ୍ରତଘର ବି ଏମିତି ହେଇଥିଲା, ଯୋଡ଼ି ଶଙ୍ଖ ମହୁରୀ। ମାଣିକେଶ୍ୱର। ସାହିରେ ଆଜି ଭଗବାନ ବିଜେ କରିଛନ୍ତି ତ ବହୁତ ଖୁସି ଲାଗୁଛି ଏତେ ଦିନ ପରେ। ବର୍ତ୍ତମାନ ତ ଗାଧୁଆ ସରିଲାଣି ଆଉ ସୌରଭ ଯାଇଛି କଲେଜକୁ। ଆଜି ତାଙ୍କର କଲେଜରେ ଅଛି ମ୍ୟାଜିକାଲ ଶୋ। ମ୍ୟାଜିସିଆନ୍ ଆସୁଛନ୍ତି କିଏ ଗୋଟେ, ମୁଁ ଜାଣିନି ତାଙ୍କ ନାଁ କ'ଣ ନାଁ ଗୋଟେ କହୁଥିଲା ତ, କ'ଣ ହେଇଥିବ ମୁଁ ଜାଣିନି। ଆସିଲେ ଦେଖାଯାଉ, ସେ ଭିଡ଼ିଓ ଦେଖେଇବ ଆସିଲେ। ସେପଟେ ସିଏ ବ୍ଲଗ୍ କରୁଛି, ମୁଁ ଏପଟେ ବ୍ଲଗ୍ କରୁଛି।
ଏମିତି ଖାଲି ଗଛ ଲଗାଉଛେ ଆମ ବାରିରେ, ବଗିଚାରେ ଗଛ ଗୋଟେ ଲଗାଉଛେ, କଣ ଏକ୍ସପେକ୍ଟେସନ ପାଉଛେ ନା ପାଉଛେ? ଆମ୍ବ ଗଛ ଲଗାଉଛେ।
अरे जो हम बचपन में पढ़ते थे ना, अरे मैं हिंदी में की बात, अरे ମୁଁ ହିନ୍ଦୀରେ କମା କହୁଛି। ହଁ, ତ ଆମେ ଯେଉଁ ପିଲାବେଳେ ପାଠ ପଢ଼ୁଥିଲେ ସ୍କୁଲରେ, ସେଇ ଟାଇମ୍ରେ ସରକାରୀ ସ୍କୁଲ ହଉ କି ଶିଶୁ ମନ୍ଦିର ହଉ କି ଯେଉଁ ସ୍କୁଲ ହଉ, ଯେଉଁ ସେଇଠି ଆସୁଥିଲେ ନା କେତେ ଜଣ ଦେଖିବା ପାଇଁ କି ଏମିତି ଆମର କଳାକୃତି ସବୁ, ମାନେ ଚିତ୍ର ହଉ, ନହେଲେ କେଉଁ ବାହାର ଦେଶର କେଉଁ କଥାବାର୍ତ୍ତା ହଉ, ନହେଲେ କିଏ ଆସିକି ଦେଖାଉଥିବେ ନା ମ୍ୟାଜିକ୍ ଫେଜିକ୍ ଯାହା ବି।
ତ ସେମିତି ହିଁ ଆସିଥିଲେ କଲେଜରେ, ସୌରଭର କଲେଜରେ ଏମିତି ଆସିଥିଲେ ମ୍ୟାଜିସିଆନ୍ ଜଣେ, ଯେ ମ୍ୟାଜିକ୍ ଦେଖାଇବାକୁ ଆସିଥିଲେ ବହୁତ ଅଲଗା ଅଲଗା ଭେରାଇଟିର। ମୋତେ ତ ଜଣା ନାହିଁ ଏତେ ବିଷୟରେ, କିନ୍ତୁ ସୌରଭକୁ ଜଣା ଅଛି କ'ଣ କ'ଣ ଦେଖେଇଲେ, କ'ଣ କ'ଣ ନାହିଁ।
ମୁଁ ପ୍ରସାଦ ସହିତ ଏ ଆକ୍ଟଟା କରିବି। ତିନିଟା ନଟ୍ ବୋଲ୍ଟ ଅଛି ପ୍ରସାଦ, ତିନିଟା ଯାକ ଚେକ୍ କରିଦିଅ। ତିନିଟା କଲର ଅଛି ନଟ୍ ବୋଲ୍ଟ। ଓକେ, ମୁଁ ଏଇଠି ଦେଖେଇବାକୁ ଚାହୁଁଛି, ଆମ ପାଖରେ ସବୁଠୁ ପାୱାରଫୁଲ ଜିନିଷ ଗୋଟେ ଅଛି ଯୋଉଟାକୁ ଆମେ ସବୁବେଳେ ଇଗ୍ନୋର କରିଦେଉଛେ ଅର୍ ସେଥି ଉପରେ ଏତେ ଆଟେନସନ ଦଉନେ, that is our brain power. ଆମେ ପଢୁଛେ ତ ପଢୁଛେ, ପଢିଲା ପରେ ବ୍ରେନ୍ର କଣ କାମ ସେଇଟା ଉପରେ ଆମେ ଗୁରୁତ୍ୱ ଦଉନେ। ମୁଁ ଦେଖେଇବାକୁ ଚାହୁଁଛି ଆପଣଙ୍କର ବ୍ରେନ୍ର ପାୱାର କେତେ। ତିନିଟା କଲର ଯୋଉ ଅଛି, ଏ ତିନିଟା କଲରକୁ ଆମେ ତିନିଟା ଇସ୍ୟୁସରେ ଆମେ ନେଇଯିବା। ରେଡ୍ଟା ଧରିନିଅ, ରେଡ୍ is ତମର କ୍ୟାରିୟର। ତମର ପ୍ରୋବ୍ଲେମ୍ସ ଅଛି ନା, ବହୁତ ଗୁଡ଼େ ପ୍ରୋବ୍ଲେମ୍ସ ଅଛି। That is one of the problem is career problem. ଭାଇ, କ'ଣ ହବ, କ'ଣ କେମିତି କରିବି, କ'ଣ ପଢିଲା, ସାର୍ ହେଲ୍ପ ନେବା, ମ୍ୟାଡମଙ୍କର ହେଲ୍ପ ନେବା, କ୍ୟାରିୟର ଗୋଟେ ପ୍ରୋବ୍ଲେମ ଅଛି। ସେକେଣ୍ଡ, ୟେଲୋକୁ ଆମେ ଭଲ ମନେ ରଖ, ରେଡ୍କୁ ଆମେ ନେଲେ କ୍ୟାରିୟର, ୟେଲୋକୁ ଆମେ ନେଉଛେ ଫିନାନ୍ସିଆଲ। ଭାଇ, ପଇସା ଏବେ ନଥିବାର ଅଛି, ପାଠ ପଢିବା କି କୌଣସି ଇଣ୍ଟରଭ୍ୟୁ ଦେବା କି କୋଉଠି ଯିବା ଜବ୍ କରିବା ପାଇଁ, ଯାହା ବି କରିବା, ପଇସା ପାଖରେ ଦରକାର। ଟ୍ୟୁସନ ଯିବା ପାଇଁ, ସ୍କୁଲ ଯିବା ପାଇଁ, କଲେଜ ଯିବା ପାଇଁ ପଇସା ଦରକାର। ଫିନାନ୍ସିଆଲ ପ୍ରୋବ୍ଲେମ is, ତ financial problem is another issue. Okay, one thing is green. ଆମେ ଯୋଉ ଏଜରେ ଅଛେ, ଆଜିକାଲି ସମସ୍ତଙ୍କର ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଯାଉଛି। କଣ ପ୍ରୋବ୍ଲେମ? Relationship, right?
Yes, sir.
ସମସ୍ତଙ୍କର ପ୍ରୋବ୍ଲେମ।
Yes, sir.
ପଡୁନି, କାହାର ବାପା ସହିତ ପଡୁନି, କାହାର ଭାଇ ସହିତ ପଡୁନି, କାହାର ମା ସହିତ ପଡୁନି, ରାଇଟ୍? ଲାଇଫ ଟାଇମ ତିନିଟାରୁ ଗୋଟିଏ ପ୍ରୋବ୍ଲେମ ରାଇଟ୍ ନାଉ ତମର ମୁଁ ସଲ୍ଭ କରିଦେବି ଫର ଦ ଲାଇଫ ଟାଇମ। ଯଦି ଫିନାନ୍ସ କହୁଛ, ତମ ପାଖରେ ସେତିକି ପଇସା ଆଜି ପର୍ଯ୍ୟନ୍ତ ମୁଁ ଦେଇଦେବି, ତମ ଲାଇଫରେ ତମକୁ କେବେ କୌଣସି ଜିନିଷ କିଣିବା ଆଗରୁ ତାର ପ୍ରାଇସ୍ ଦେଖିବା ଦରକାର ପଡ଼ିବନି। ଯଦି କ୍ୟାରିୟର କଥା କହୁଛ, you will be at the top of the any career institution ଯାହା ବି। और ଯଦି ରିଲେସନସିପ କଥା କହୁଛ, ତମର ସମସ୍ତେ ତମକୁ ଭଲ ପାଇବେ, ଦୁନିଆ ତମକୁ ଚିହ୍ନିବ, ତମେ ମାନେ ତମ ରିଲେସନସିପ କିଛି ପ୍ରୋବ୍ଲେମ ହବନି। ତ କଣ ପ୍ରୋବ୍ଲେମର ସଲ୍ୟୁସନ ତମେ ରାଇଟ୍ ନାଉ ସଲ୍ଭ କରିବାକୁ ଚାହୁଁଛ, ମତେ କୁହ, ତମେ କୁହ।
Career.
Good. ସିଏ କହିବ ତା ରିଲେସନସିପ, ତା ପ୍ରୋବ୍ଲେମ, କାର ପ୍ରୋବ୍ଲେମ। ମତେ ଏଇଟା ମେଲ୍ ଭଏସ ଶୁଭିଲା ବୋଧେ। କୁହ। ସାର୍ ଅଛନ୍ତି ବୋଲି କହିବା କିଛି ଜରୁରୀ ନାହିଁ। I am magician. ଆମେ ସାର୍ ଯାହା ଦେଲେ। 1, 2, 3, 4, 5, 6। ଛଅଟା ଆନଭଲପ ଅଛି, ଛଅଟା ଆନଭଲପ। ସବୁ ଜାଗାରେ ମୁଁ ନମ୍ବର ଲେଖିଦେଇଛି। ଓକେ, ମତେ ପାଞ୍ଚ ଜଣ ଦରକାର। Any five person ସେଇଠିକି ଆସ। ଏନି ଫାଇଭ। ମୁଁ ଜଣେ ସିକ୍ସ ଅଛି। ଏନି ପ୍ଲସ୍ ଟୁ ପିଲା ପଳେଇବା। ତମେ ଆଗେ କାହିଁକି ଛାଡ଼ିକି ଯାଉଛ? ତମର ତ ରିଲେସନସିପ ପ୍ରୋବ୍ଲେମ ସଲ୍ଭ ହେଇଗଲା ନା? ଓକେ, ହବ ହବ। ବିକାଶ, ସୁନ୍ଦର, ଆଶିଷ, ଶୁଭମ, ଅମର। ଓକେ, ସି ଏଇଠି 1, 2, 3, 4, 5, 6, ଛଅଟା ଏନଭଲପ ଅଛି। ଓକେ, ଆଚ୍ଛା, ଆମେ ଏମ୍ପ୍ଟି ଗ୍ଲାସ ଗୋଟେ ଏଇଟା ଏମ୍ପ୍ଟି କରିଦିଅ। କଣ ଆସିଲା? ହଁ, ଜୋରରେ କୁହ, ତମର ଶୁଣି। 5, 5, 5। ତମକୁ ଦେଖେଇ ଦିଅ ଫାଇଭଟା। କଣ ଆସିଲା?
ଏମ୍ପ୍ଟି।
ଓକେ, ଆଶିଷ। ହଁ, ଫୋର ଦେଖେଇ ଦିଅ, ଫୋର।
ଲାଗୁଛି କୋଉଠି ଗୋଟେ ଯୁଦ୍ଧ ଫୁଦ୍ଧ ହେଉଛି ବୋଧେ। ପୁରା ରକେଟ୍ ଫକେଟ୍ ଦୁଇ ତିନିଟା ଉଡ଼ିଲାଣି ମୋ ଆଖି ଆଗରେ। ଲଗାତାର ଦୁଇ ଦୁଇଟା ରକେଟ୍ ଗଲାଣି ଏବେକୁ। ଲାଗୁଛି ୟୁକ୍ରେନ୍ ଭିତରେ ଆମେ ଅଛେ ବୋଧେ। କୋଉଠି ଯୁଦ୍ଧ ଚାଲିଛି ନା କ'ଣ? ଭାଇ, ମତେ ଲାଗିଲା ଆମ ଘରେ ନିଆଁ ଲାଗିଗଲା ବୋଲି, ଦେଖିଲା ସେ ମଶା ଗାଡ଼ି ଯାଉଛି। କ'ଣ କହିବ ବୋଲେ, ମୁଁ ଭାବିଲି ଆମ ଘରେ ନିଆଁ ଲାଗିଗଲା ଆଗ ଗାଡ଼ିଠୁ। ଏପଟେ ବି ଧୂଆଁ ପୁରା। ମୁଁ ସେଇଟା ଭାବୁଛି କ'ଣ ହେଲା, ନିଆଁ ଲାଗିଗଲା ଘର ଆଗ ଆଡ଼ୁ ପୁରା। ହୁଁ। କିଛି ଦେଖାଯାଉନି। ବାପରେ, କେତେ ଧୂଆଁ! ଆଉ କେତେବେଳେ ଟାଇମ୍ ମିଳିଲାଣି ସମାନ ରାତି 9ଟା ବେଳକୁ। ସୌରଭ ପୁରା ଧରି ଆସିଛି ଏବେ ପୁରା ଗରମା ଗରମ ସିଙ୍ଗଡ଼ା ଆଉ ଚିପ୍ସ, ଫୁଲକୋବି ଚିପ୍ସ, ଆଳୁ ଚିପ୍ସ।
ସିଙ୍ଗଡ଼ା ଆଉ ଚିପ୍ସ। ଚିପ୍ସ, ହଁ।
ବାପରେ!
ସବୁ ମିଶିକି ଅଛି।
ଏ ଆଜି କଣ ହେଲା ରେ? ମାନେ କଲେଜରେ ଏକ୍ସାମ, ସରି, ମ୍ୟାଜିକ କଣ ହେଲା?
ସେ ମ୍ୟାଜିକ। ମାନେ ଗୋଟେ ଯାଦୁଗର ଆସିଥିଲେ, ମ୍ୟାଜିସିଆନ। ତାଙ୍କ ନାଁ ହଉଛି ଯାଦୁଗର କୁମାର।
ଯାଦୁଗର କୁମାର?
ଯାଦୁଗର କୁମାର ତାଙ୍କ ନାଁ।
ସେଦିନ କହିଥିଲୁ, ମୋର ମନେ ନାହିଁ।
ହେଲା, ଯାଦୁଗର କୁମାର ତାଙ୍କ ନାଁ। ଆଉ ତାଙ୍କେ ତାଙ୍କେ ଆସିଲେ ଆଉ ଏମିତିଆ ମ୍ୟାଜିକ ଦେଖାଇଲେ।
ଆସିବେ କହିଥିଲୁ।
ଗୋଟେ ପିଲାଟା ଡାକିଲେ, ଗୋଟେ ମ୍ୟାଜିକ ହଉଛି, ତିନିଟା ମ୍ୟାଜିକ ଦେଖେଇଲେ।
ହଁ ହଁ
ଆଉ ଗୋଟେ ମ୍ୟାଜିକ ହଉଛି, ଗୋଟେ ପିଲାଟା ଡାକିଲେ, ଆମ କ୍ଲାସର ସାଇନ୍ସର ପିଲାଟା। ସେ ପିଲାଟା ଡାକିକି କହିଲେ ଯେ ତମର 4 ଡିଜିଟ୍ କିଆ, ମାନେ 4 ଡିଜିଟ୍ ଇଏ ଲକ୍, ତମର 4 ଡିଜିଟ୍ ଲକ୍ କି? ସେ କହିଲା, ହଁ, ମୋର 4 ଡିଜିଟ୍ ଲକ୍। ସେ କହିଲା, ସେ କହିଲେ ଯେ ହଉ, ମୁଁ ତମ ଲକ୍ ଫିଟେଇ ଦି।
Mind reading,
mind reading ସିନ୍ଦିଆ ଯୋଉ ସିନ୍ ମାଇଣ୍ଡ ରିଡିଂ ଟାଇପ ର, ମାନେ ଲକ୍ ଫିଟେଇ ଦି। ହେଲା, ସତ ସତ ତା ଲକ୍ ଫିଟେଇ ଦେଲେ। ହେଲା, ତାପରେ ତା ମୋବାଇଲର ଲକ୍ ନେ, ମାନେ ତା ମୋବାଇଲର ଲକ୍ ନେଲେ। ହେଲା, ଇନ୍ ତିନିଟା ମାରିଲେ, ଚାରିଟା ଡିଜିଟ୍ ତିନିଟା ମାରିଲେ, ନ ଦେଖି ତିନିଟା ମାରିଲେ। ତାପରେ ସମସ୍ତଙ୍କୁ ଦେଖେଇରି ଆଉ ଗୋଟେ ମାରିଲା ବେଳୁ ଫିଟିଲା ଲକ୍। ହେଲା, ତାଙ୍କର ଶୋ ଅଛି ଏବେ 25-26ରେ, ଶନି ରବିବାର ଦିନ ଗୋଟେ ଆମର ଇଏରେ ତାଙ୍କର ଶୋ ଅଛି। କହିଲେ ଯେ ଯଦି କିଏ ଯଦି ଆସୁଛ ଦେଖିବ ଆସିବ ହେଲେ ଦେଖି ଆସିବ ପାରିବ, ଟିକେଟ ଅଛି, ଏମିତି ସବୁ ଅଛି। ଏମିତିଆ ତିନିଟା ମ୍ୟାଜିକ ଦେଖାଇଲେ ଆଉ ବହୁତ ଭଲ ଲାଗିଲା ମ୍ୟାଜିକ ଯାକ। ମାତ୍ର ପଛରେ ବସୁଛୁ ତ ସେଥିପାଇଁ ଦୁଶୁନି କିଛି ସବୁ ଆଗେ।
ଜଣା ପଡୁନଥିଲା, ବୁଝା ପଡୁନଥିଲା।
ସେଟା ବୁଝା ପଡୁନଥିଲା କିଛି ଆଉ।
ରେକର୍ଡିଂ ବି ଭଲ।
ହଁ, ସେଇଟା ଏକା ଦୂର ଦୂର ଏମିତି ଡିଷ୍ଟାନ୍ସ ରେ ରେକର୍ଡିଂ ହଉଥିଲା ଆଉ।
ମୁଁ କେମିତି ଦେଖାଉଛି?
ହଁ, କିଙ୍ଗ ର ଟୋପି।
ସୋ ଆଶା କରୁଛି ଆଜିର ବ୍ଲଗ ଭଲ ଲାଗିଥିବ।
ଆଜିର ବ୍ଲଗ କରୁଛି ଏଠି।
ମତେ ତ ବୁଝା ପଡିଲାନି କଣ ଚାଲିଛି ସେ magic ଭିତରେ।
ହଁ, ସେଇଟା ଏକା।
ଆପଣମାନଙ୍କୁ ବି ବୁଝା ପଡୁନଥିବ କଣ ଚାଲିଛି ଭିତରେ।
ସେଇଟା ପଛରେ ଏତେ ବସୁଛୁ ତ।
ବହୁତ ପଛରେ ରହିଯାଉଛି। ସେ ରେକର୍ଡରେ କିଛି କହୁନି, ହଉ ନାହିଁ, ଚୁ ନାହିଁ, ଫୁ ନାହିଁ, କିଛି ବି ନାହିଁ। ମୋର ବୁଝିବ କଣ ସେଥିରେ?
ସେଇଟା ଏକା।
ସୋ ଆଜିର ବ୍ଲଗ କରୁଛି, ଆଶା କରୁଛି ଆଜିର ବ୍ଲଗ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଦେଖା ଆପଣଙ୍କୁ ଆଗାମୀ ବ୍ଲଗରେ।
ସବସ୍କ୍ରାଇବ କରିଦିଅନ୍ତୁ।
अपना ख्याल रखिए
और ବାय ବାय।
ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। अपना ख्याल रखिए और ବାय ବାय।
उड़ कर चढ़ कर श्वेत।